ବଦଳିବ ନିଟ୍ ୟୁଜି ପରୀକ୍ଷାର ଢାଞ୍ଚା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପରେ ଚେତିଲା ଶିକ୍ଷା ମନ୍ତ୍ରାଳୟ। ଏଣିକି ଓଏମ୍ଆର୍ ସିଟ୍ ବଦଳରେ ହେବ କମ୍ପ୍ୟୁଟର ଆଧାରିତ ପରୀକ୍ଷା। ମେଡିକାଲ ପାଠ୍ୟକ୍ରମ ପାଇଁ ସାରା ଦେଶରେ ହେଉଥିବା ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ପରୀକ୍ଷାରେ ଆସନ୍ତା ବର୍ଷଠାରୁ ହେବ ବଡ଼ ପରିବର୍ତ୍ତନ। ପେନ୍ ପେପର ମୋଡ୍ରେ ନହୋଇ ପରୀକ୍ଷା ସିବିଟି ମୋଡ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆଧାରିତ ହେବ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ନିଟ୍ ପରୀକ୍ଷା ରଦ୍ଦ ହେବାର 4 ଦିନ ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଏମ୍ଆର୍ ସିଟ୍ରେ ପରୀକ୍ଷା ହିଁ ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ। ତେଣୁ ଆସନ୍ତା ବର୍ଷରୁ ସିବିଟି ମୋଡ୍ରେ ପରୀକ୍ଷା ହେବ। ପ୍ରଶ୍ନପତ୍ର ଲିକ୍ ଜାଣିବା ପରେ ତ୍ୱରିତ ପଦକ୍ଷେପ ନେଇଥିଲା ମନ୍ତ୍ରଣାଳୟ। ଲିକ୍ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି।
सीबीआई गहरा तक जाएगी, किसी को इस बार बख्शा नहीं जाएगा। सीबीआई ने तुरंत कार्रवाई किया है, सीबीआई इसको तह तक जाएगी। मैं और एक विषय, जो मेन विषय में कहना था, अगले साल से परीक्षा, इसकी जो मूल जड़ है ओएमआर, अगले साल से नीट की परीक्षा कंप्यूटर बेस्ड टेस्ट से होगी।
ସିବିଟି ଫର୍ମାଟ୍ରେ ହେଲେ ଆମର ଲାଭ ହେବ, କାହିଁକି ଯେଉଁ ଆମର କୋଶ୍ଚିନ୍ ଏବେ ଲିକ୍ ହେଇଯାଉଛି, ଆଉ ଲିକ୍ ହେବନି। ଆଉ ଆମେ ବି ଏବେ ପ୍ରିପେୟାର କରିବୁ, ମୁଁ ନେକ୍ସଟ ଇୟର୍ ବି ଦେବି ତ ଆଉ ଆମ ଟେନସନ୍ ରହିବନି କି ଏମିତି କୋଶ୍ଚିନ୍ ପେପର୍ ଲିକ୍ ୱିକ୍ ହେଇଯିବ ବୋଲି।
ସେହିଭଳି ଗତ ମେ 3ରେ ଅନୁଷ୍ଠିତ ପରୀକ୍ଷା ବାତିଲ ହେବା ପରେ ଆସନ୍ତା ଜୁନ୍ 21ରେ ଏହାର ପୁନଃ ପରୀକ୍ଷା ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ସହର ବାଛିବା ପାଇଁ ଗୋଟିଏ ସପ୍ତାହର ସମୟ ପାଇବେ। ଜୁନ୍ 14 ସୁଦ୍ଧା ଆଡମିଟ୍ କାର୍ଡ ଜାରି କରାଯିବ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀ 15 ମିନିଟ୍ ଅତିରିକ୍ତ ସମୟ ପାଇବେ। ତେବେ ବର୍ଷ ବର୍ଷ ପରିଶ୍ରମ କରି ଟେଷ୍ଟ ଦେବା ପରେ ଏବେ ପିଲାଙ୍କ ଉପରେ ପୁଣି ପୁନଃ ପରୀକ୍ଷାର ବୋଝକୁ ନେଇ ଚିନ୍ତାରେ ରହିଛନ୍ତି ପରୀକ୍ଷାର୍ଥୀ।
ଯେହେତୁ ପେପର କ୍ୟାନସଲ୍ ହେଇଗଲା, ତ ବହୁତ ମେଣ୍ଟାଲି ଏଇଟାର ଏକ୍ସପେକ୍ଟେସନ୍ ତ ନଥିଲା କି ଆଉ ଥରେ ରିନିଟ୍ ହେବ ବୋଲି। ତ ହଁ, ଟିକେ ମେଣ୍ଟାଲି ପ୍ରେସର ପଡ଼ିଲା ଏଇ ଜିନିଷର। ଆଉ ଥରେ ଷ୍ଟେବଲ୍ ହେବାକୁ ବି ଟାଇମ୍ ଲାଗୁଛି ପୁଣି ଥରେ ପଢ଼ା ଷ୍ଟାର୍ଟ କରିବା ପାଇଁ।
ଏବେ କ'ଣ ନା ଏବେ ପୁଣି ସବୁ ଅନସର୍ଟନିଟି ହେଇଗଲା କି ପୁଣି କେଉଁ ଭଳିଆ ପେପର ପଡ଼ିବ, ପୁଣି କେଉଁ ଭଳିଆ ତାଙ୍କର ମାର୍କସ୍ ସେ ସ୍କୋର କରିପାରିବେ, କରିପାରିବେନି। ତ ବହୁତ କିଛି କନଫ୍ୟୁଜନ୍ ଅଛି ମାଇଣ୍ଡରେ ଛୁଆଙ୍କର। ଆଣ୍ଡ ଆଫ୍ଟର ଅଲ୍, ମାନେ ଏଇ ଗୋଟେ ମେଣ୍ଟାଲ ଟ୍ରମା ପରେ ଛୁଆମାନେ ଅଗେନ୍ ସେତିକି ବେଷ୍ଟ ଏଫର୍ଟ ତାଙ୍କର ଦେଇପାରିବେ ନ ଦେଇପାରିବେ, ସେଇଟା ବି କ୍ୱେଶ୍ଚନ୍।
ମେ 3ରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାର କିଛିଦିନ ଆଗରୁ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ବାତିଲ କରାଯାଇଥିଲା। ସିବିଆଇ ଏ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ଇନପୁଟ୍ ସହ ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଏବଂ ରାଉରକେଲାରୁ ପୱନ ତିୱାରୀଙ୍କ ରିପୋର୍ଟ, ଓଟିଭି।